ଏଣିକି ନିର୍ଭୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥର ପରିଶ୍ରମର ଫଳ ହେବ 100% ସୁନିଶ୍ଚିତ। ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେଲେ ବିଶ୍ୱାସର ନୂଆ ଉପହାର। ହଁ ଦର୍ଶକ ବନ୍ଧୁ, ଏଥରର ଦଶହରାରେ ପରୀକ୍ଷାର୍ଥୀଙ୍କୁ ମିଳିଛି ନୂଆ ଭେଟି। ରାଜ୍ୟ ସରକାର ସମସ୍ତ ପରୀକ୍ଷାର୍ଥୀଙ୍କୁ ନଜରରେ ରଖି ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଏଥର ଆଉ ଦ୍ୱନ୍ଦ୍ୱ ନୁହେଁ, ମନରେ ଖୁସି ରଖି ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସରକାରୀ ଚାକିରି ପାଇବାକୁ ପରୀକ୍ଷାର୍ଥୀମାନେ କେତେ ଯେ ପରିଶ୍ରମ କରୁଛନ୍ତି, ହେଲେ ପରୀକ୍ଷାର ଠିକ୍ ଗୋଟେ ଦିନ ଆଗରୁ କେମିତି କେଜାଣି ପ୍ରଶ୍ନପତ୍ର ଲିକ୍ ହୋଇଯାଉଥିଲା, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଭାବ ଦେଖିବାକୁ ମିଳୁଥିଲା। ହେଲେ ଏବେ ଏସବୁର ଆଉ କୌଣସି ଦ୍ୱନ୍ଦ୍ୱ ଦେଖାଯିବ ନାହିଁ କିମ୍ବା ପରୀକ୍ଷା ଦେବାକୁ ଆଉ ଛାତ୍ରଛାତ୍ରୀ ପଛାଇବେ ନାହିଁ। କାରଣ ଏଥର ପରୀକ୍ଷା ହେବାକୁ ଥିବା ସମସ୍ତ ପ୍ରଶ୍ନପତ୍ର ସରକାରୀ ପ୍ରେସ୍ରେ ଛପାଯିବ, ସେ ବି ପୁଣି ପୋଲିସ ଓ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ଛପାଯିବ। ଏନେଇ ସବୁ ଜିଲ୍ଲାପାଳ ଓ ନିୟୋଜକ ସଂସ୍ଥାକୁ ଚିଠି ଲେଖାଯାଇଛି। କେବଳ ଏତିକି ନୁହେଁ, ପରୀକ୍ଷା ପରିଚାଳନା ସଂସ୍ଥା ପାଇଁ ପ୍ରସ୍ତୁତ ହୋଇଛି ନୂଆ ଗାଇଡଲାଇନ୍। ସେହି ଗାଇଡଲାଇନ୍ ଅନୁସାରେ କେହି ବି ଘରୋଇ ସଂସ୍ଥା ମାଧ୍ୟମରେ ପ୍ରଶ୍ନ ଛପାଇ ପାରିବେ ନାହିଁ। ଆଉ ପରୀକ୍ଷା ଦିନ ସମସ୍ତ ପ୍ରଶ୍ନପତ୍ର ପୋଲିସ ଓ ବରିଷ୍ଠ ଅଧିକାରୀଙ୍କ ସହ ପରୀକ୍ଷା କେନ୍ଦ୍ରକୁ ଆସିବା ସହ ଉଭୟ ପଟେ ସିଲ୍ ରଖାଯିବ ବୋଲି ଦର୍ଶାଯାଇଛି। ଏବଂ ପୋଲିସ ର୍ୟାଙ୍କରେ ହୋଇଥିବା ପରୀକ୍ଷାରେ ଜଣେ ଆଇଜି ରେଞ୍ଜର ଅଧିକାରୀ ନିୟୋଜିତ ରହିବେ। ଏଥିସହ ସମ୍ପୂର୍ଣ୍ଣ କଡ଼ା ଚେକିଂ ହେବା ପରେ ପରୀକ୍ଷା ପରିଚାଳନା ହେବ। Bureau report, Odisha Bhaskar.